ରାୟଗଡ଼ା ଜିଲ୍ଲାପାଳ ସ୍ୱଧା ଦେବସିଂ ଆଜି ରାମନାଗୁଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ରାମନାଗୁଡ଼ା ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ତହସିଲଦାର ତରଫରୁ 35ଟି ବିଦ୍ୟାଳୟକୁ ଆର୍ଓଆର୍ ପଟ୍ଟାକୁ ଜିଲ୍ଲାପାଳ ପ୍ରଦାନ କରୁଥିଲେ। ଏହାପରେ ରାମନାଗୁଡ଼ା 5ଟି ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଲୋଚନା କରିଥିଲେ। ବ୍ଲକ ପରିସରରେ ନିର୍ମିତ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ। ଏହାପରେ ପରୀକ୍ଷିତ ପଞ୍ଚାୟତ ଅନ୍ତର୍ଗତ ଖିଲାପଦର ଗ୍ରାମର ଅମୃତ ସରୋବର ପୁନରୁଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଗୁଳୁଣ୍ଠି ମଙ୍ଗଳ ବିଭାଗ ଉଚ୍ଚ ବିଦ୍ୟାଳୟ ଗସ୍ତ କରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଉଦ୍ୟାନ ବିଭାଗ ଦ୍ୱାରା କରାଯାଇଥିବା କାଜୁ ଚାଷ ଅନୁଧ୍ୟାନ କରିଥିଲେ। ଡାଙ୍ଗୁବାଡ଼ି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କରାଯାଇଥିବା ମତ୍ସ୍ୟ ପୋଖରୀ, ପୃଷ୍ଟି ବଗିଚା ଓ ଖୋଲି ଦାନା ପ୍ରସ୍ତୁତି ମେସିନ୍ ଅନୁଧ୍ୟାନ କରିଥିଲେ। ଗୋଗୁପାଡ଼ୁ ଗ୍ରାମରେ ନିର୍ମାଣାଧୀନ ମିଶନ ଶକ୍ତି ଗୃହ ଓ ପାଲକିଡାଙ୍ଗରେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ପରିଦର୍ଶନ କରି ଅଧିକାରୀମାନଙ୍କ ସହ ଆଲୋଚନା କରି ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବଦମୁନି ଗାଁରେ କରାଯାଇଥିବା କଦଳୀ ଚାଷ ପରିଦର୍ଶନ କରି ଖୁସିବ୍ୟକ୍ତ କରିଥିଲେ। ଜିଲ୍ଲାପାଳଙ୍କ ପରିଦର୍ଶନ ବେଳେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ, ବିଡିଓ ବେଣୁଧର ଶବର, ତହସିଲଦାର ପ୍ରଭାତୀ ଛୁଡ଼ିଆ, ଅତିରିକ୍ତ ତହସିଲଦାର ଚକ୍ରଧର ମହାନନ୍ଦିଆ, ରାମନାଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ, ବ୍ଲକର ଅନ୍ୟାନ୍ୟ ଅଧିକାରୀମାନେ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।